ଜୟ ଶ୍ରୀରାମ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ଗୋଟେ ଫ୍ରେଶ୍ ଆଧ୍ୟାତ୍ମିକର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ପବିତ୍ର ଦିନରେ ମୁଁ ପୂର୍ବ ସୁଟିଂ କରିଥିଲି, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ମାନେ ଯେତେ ମୋତେ ସମୟ ହେଉନଥିଲା, ମୁଁ ବ୍ଲଗ୍ଟା ଅପଲୋଡ଼ କରିନଥିଲି। ତ ଆଜି ଲେଟ୍ରେ ବ୍ଲଗ୍ଟା ଅପଲୋଡ଼ କରୁଛି, ତ ସେଥିପାଇଁ ଦୁଃଖିତ। ତେଣୁ ଆଜି ଏଇ ଯେଉଁ ପୋଗ୍ରାମ ଆମେ ଆସିଥିଲୁ, ବାମଣ୍ଡିଆ ପୋଗ୍ରାମ ଆସିଥିଲୁ, ତ ତା'ର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଏ କିଏ ସବୁ ଦେଖା ହେଇଥିଲେ ଆଉ କେମିତି ସବୁ ମାନସିକ ପୂଜା ସବୁ ହୋଇଥିଲା। ନିହାତି ଏଇ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି।
ତୁମେ ତ ଶ୍ୟାମ ସୁନ୍ଦର।
ପ୍ରଥମ ଥର ଅଭିଦାଦା ଆମର ବ୍ରାହ୍ମଣ ସିନେ ଯିବେ। ଆଉ ଦି ତିନିଟା ମାଳ ପକା। ହଉନି, ହଉନି, ହଉନି। ଭାଇନା ସିନ୍ ଯିବେ ଠିକି। ଆଉ ଏଇଠି ତଳେ ଗୋଟେ ଭାଇନା ବଇଛନ୍ତି। ଇଏ ଅଣ୍ଡା ଖିଆ ବ୍ରାହ୍ମଣ ନା ଦହି ଖିଆ? ହେଁ, କଣ କହିଲ, କଣ କହିଲ, କଣ କହିଲ? ଆଁ? ଜୟ ଶ୍ରୀରାମ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରାମନବମୀ। ତ ରାମନବମୀ ଉପଲକ୍ଷେ ଆଜିର ପୋଗ୍ରାମ ଅଛି ଆମର ଗବଡ଼ିହ ଗ୍ରାମରେ। ତ ପୂର୍ବ ବର୍ଷ ଆମେ ଆସିଥିଲୁ, ଏଠି ୱିନର୍ ହେଇକି ଯାଇଥିଲୁ। ତ ଏଠି ପୁଣି ଆଉ ଥରେ ସୁଯୋଗ ପାଇଛୁ ଏ ବର୍ଷ ମଧ୍ୟ। ନାଇଁ, ଏଇଟା ତ ତାଙ୍କର କମ୍ପିଟିସନ୍ ପ୍ରୋଗ୍ରାମ ନୁହେଁ, ଏଇଟା ହେଉଛି ଜଣଙ୍କର ମାନସିକ ପ୍ରୋଗ୍ରାମ। ତ ପ୍ରଥମେ ମୁଁ ଆପଣଙ୍କୁ କଥା ହେବା ପୂର୍ବରୁ ସବୁ ବିଷୟରେ କହୁଛି। ଆଜି ଏକ ପବିତ୍ର ଦିନରେ ଆପଣମାନେ ବହୁତ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆପଣଙ୍କୁ ଆଉ ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏହା ହିଁ ଚାହୁଁଛି। ଏ ଅଧମ ଆପଣମାନଙ୍କ ପାଇଁ କିଛି କରିପାରୁନି, ଖାଲି ଏତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯଦି ରହିଥିବ, ନିଶ୍ଚୟ ଆପଣମାନେ ଆଗକୁ ଯାଇପାରିବେ, ମୁଁ ମଧ୍ୟ ଯାଇପାରିବି। ଯେଉଁମାନେ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତା ସହିତ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ଆଉ ମୋର ଗୁରୁଜନ, ସାଙ୍ଗସାଥି, ସାନ ଭାଇ, ବଡ଼ ଭାଇ, ସମସ୍ତଙ୍କୁ ଏ ପବିତ୍ର ରାମନବମୀରେ ଆପଣମାନଙ୍କୁ ପ୍ରଭୁ ରାମଚନ୍ଦ୍ର ବହୁତ ଭଲରେ ରଖନ୍ତୁ। ତ ଆଜି ତ ପୁରପଲ୍ଲୀ ସବୁଆଡ଼େ ଫଙ୍କସନ୍ ଉତ୍ସବ ମୁଖର ହେଇଯାଉଛି, କିନ୍ତୁ ଆଜି ଯେହେତୁ ଆମେ ପ୍ରୋଗ୍ରାମ୍ ଆସିଛୁ ରାମନବମୀରେ, ମୁଁ ପ୍ରଭୁଙ୍କର ରୂପରେ ଆସିକି ଗେଟଅପ୍ ନେଇଛି, ମାନେ ତାଙ୍କ ପ୍ରଭୁଙ୍କର ରୂପକୁ ଧାରଣ କରିଛି। ସେତିକି ମୋ ଗୁରୁଜନ, ମୋ ବାପା ମା' ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆସି ଗେଟଅପ୍ ନେଇପାରୁଛି। ମୁଁ ସେ ନିଜକୁ ଗର୍ବ କରିବା କଥା ନୁହଁ, କିନ୍ତୁ ଯେହେତୁ ଜଣେ କଳାକାର ଆସିକି ଆପଣଙ୍କ ପାଖରେ ଅଭିନୟ କରିବା, ଏପଟେ ସବୁ କଥା ବୁଝିକି ଆପଣଙ୍କ ପାଖରେ ଆସିକି କିଛି ପ୍ରେଜେଣ୍ଟେସନ୍ ଦେବା, ମାନେ ଯାହା ବି ଆମର ଲାଇଫ୍ରେ ଘଟୁଛି ଆପଣ ଦେଖୁଛନ୍ତି, ଡେଲି ବ୍ଲଗ୍ରେ ଦେଖୁଛନ୍ତି। ତେଣୁ ଇଏ ଗୋଟେ ଆମର ଗୋଟେ ଯେହେତୁ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଆପଣେଇଛୁ, ଆମ ଗାଁର ଅନୁଷ୍ଠାନକୁ ବହୁତ ଆଗକୁ ନେବାରେ ଆମେ ଲାଗି ରହିଛୁ। ଯାହାକି ଆମେ ତିନି ତିନିଟା ବହି ଶିଖି ସାରିଲୁଣୁ। ବର୍ତ୍ତମାନ ଫାଷ୍ଟ ଲବକୁଶ ଜନ୍ମ, ତାପରେ ବାଳିବଧ, ଆଉ ଏବେ ଇନ୍ଦ୍ରଜିତ ବଧ। ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦେଲେ ନିହାତି ଆମେ ଆଗକୁ ଆଉ ଗୋଟେ ବହି ଶିଖିବା ପାଇଁ ଚେଷ୍ଟା ଜାରି ରଖିଛୁ। ତ ଆମର ଗ୍ରୀନ୍ ରୁମ୍ରେ ସବୁ ଦେଖନ୍ତୁ, ସବୁ ବର୍ତ୍ତମାନ ଏଠି ଗ୍ରୀନ୍ ରୁମ୍ ଦେଇଛନ୍ତି, ଆଉ ଏପଟେ ଆମର ବାଲ୍ମୀକି ସିନ୍ ଚାଲିଛି, ଏପଟେ ପେଣ୍ଟିଂ ସିନ୍ ଚାଲିଛି। ଆମର ଜଗା ଆଉ ସେଇଟା ଗେଟବନି ବସି ସେପଟେ ରେଡ଼ି ହେଉଛନ୍ତି। ଆଉ କେଉଁ କଳାକାରମାନେ ସବୁ ଆସିଲେ ନିହାତି ଆପଣମାନେ ଦେଖିବେ ଆଉ କଥା ହେବେ। କେମିତି ଚାଲିଛି ବହି?
ବହି ଖୁବ୍ ସୁନ୍ଦର ଚାଲିଛି। ଦର୍ଶକମାନେ ବସିଛନ୍ତି, ପୁରା ଆଶ୍ଚର୍ଯ୍ୟକେ ଦେଖୁଛନ୍ତି। ଏତେ ସୁନ୍ଦର ବହି ଚାଲିଛି, ମାନେ ମୁଁ ଭାବୁଛି ଏଇଟା ମାନେ ବହୁତ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ଦର୍ଶକମାନେ ପୁରା କୋଳାଗ୍ରତ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଶୁଣୁଛନ୍ତି।
କଣ କହିବେ ଦାଦା, ଆଜି କ'ଣ ଚାଲିଛି?
ଆଜି ଆମ ନାଟକ ଭଲ ଚାଲିଛି ଆଉ ମୌସୁମୀ ଭଲ ଅଛି, ଲୋକମାନେ ବି ଭଲ ବସିଛନ୍ତି। ଆଉ ଆମେ ବି ପୂର୍ବ ବର୍ଷ ଆସିଥିଲୁ, ଆମ କମ୍ପିଟିସନ୍ ଥିଲା, ସେକେଣ୍ଡ ପ୍ରାଇଜ୍ ଆମେ ଏଠୁ ନେଇକି ଯାଇଥିଲୁ। ଆମେ ବି ଏଇ ଲବକୁଶ ଜନ୍ମ ବହି ପ୍ଲେ କରିଥିଲୁ। ଯାହା ହଉ, ଏ ରଘୁନାଥଙ୍କ ଦୟାରୁ, ମା ମହିଷାସୁରଙ୍କ କୃପାରୁ ଆମ ପାର୍ଟି ଏ ବର୍ଷ ଭଲ ପ୍ରୋଗ୍ରାମ ଅଛି।
ଆଗରୁ ବାଲ୍ମୀକି ରୋଲ ଅଭିନୟ କରୁଥିଲେ, ଏବେ କ'ଣ ଅଭିନୟ କରୁଛନ୍ତି?
ଏବେ ବ୍ରାହ୍ମଣ ପାର୍ଟ ଯାଇଥିଲି, ବର୍ତ୍ତମାନ ପାର୍ଟ ହେଉଛି ଧୋବା ପାର୍ଟ, ରଜକ।
ରଜକ ଧୋବା ହେବେ ନାଇଁ? ନା ଭାଇନା ହେଇଥିଲେ, ତାପରେ ଧୋବା ହେଲେ। କେମିତି ଲାଗୁଛି ଆମ ପିଲାମାନଙ୍କ ପାଖରେ?
ନାଇଁ, ଭଲ ଅଛି, ପିଲାମାନେ ସମସ୍ତେ ସମ୍ମାନ ଭଲ ଅଛନ୍ତି।
ଏବେ ଆଗକୁ କୁଆଡ଼େ ପ୍ଲାନିଂ ଅଛି ଯିବା ପାଇଁ?
ପ୍ଲାନିଂ ତ ଥିଲା ଯେ ପିଲାଙ୍କୁ ଛାଡ଼ିକି ଯାଇ ହେଉନି ଆଉ।
ଏବେ କାଲି ଅଛି ନା ନାଇଁ ପ୍ରୋଗ୍ରାମ?
କାଲି ଅଛି କରମଳା, କାଲି ଅଛି, ପରଦିନ ଅଛି।
କାଲି ପରଦିନ ଦିନ ଅଛି, ପୁଣି ଆଗକୁ ଆହୁରି 23, 24।
23, 24 ଅଛି।
ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ, ନିହାତି ଆମେ ଆଗକୁ ଆଗକୁ ଯାଇପାରିବା।
ସବୁ ତମେ ମତେ ଆସିଲା ବେଳକୁ ଛାଡ଼ୁନ।
ଲେଖକ ବିଲେଖକ ମୋ ନିଜ ଆଉ କାନ୍ଦି କାନ୍ଦି ନୟନ।
ଆସ, ଏଠିକି ଆସ। କ'ଣ କହିବ ସବୁ? ଚାଲିଛି ତମକୁ ତ ଖାଲି ହନୁମାନ ଗୋଡ଼େଇଲା ଆଉ। ହନୁମାନ ଗୋଡ଼େଇଲା ତମକୁ? କାହାକୁ ଆଉ ଗୋଡ଼େଇଛି? ତତେ ଗୋଡ଼େଇଛି? ଯାଉନା, ୟୁଟ୍ୟୁବରେ କାଲି ଦେଖିବ। କ'ଣ କହିବ? ତମ ଗାଁକୁ ଆମେ ଆସିଛୁ, ଆମକୁ ବାଡ଼େଇବ? ଆଉ କ'ଣ କରିବ? ରାମତିଲକ କିଏ କରିଥିଲେ?